ବାଲେଶ୍ୱର ବାଲିଆପାଳରେ ବ୍ଲକ ତାପୁଣ୍ଡିଆରେ ବିଷାକ୍ତ ଭୋଗ ଖାଇ 30ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୂଚନା ଅନୁଯାୟୀ ଗତ ସୋମବାର ଦିନ ଗାଁରେ ଏକ ପୂଜାରେ ଗାଁ ଲୋକେ ଭୋଗ ଖାଇଥିଲେ। ମଙ୍ଗଳବାରଠାରୁ ଧୀରେ ଧୀରେ ଲୋକେ ଅସୁସ୍ଥ ହେବାରେ ଲାଗିଛନ୍ତି। ମୁଖ୍ୟତଃ ଶିଶୁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ବସ୍ତା ବାଲିଆପାଳ ଓ ଘଣ୍ଟୁଆ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ବୁଧବାର ବାଲିଆପାଳର ଏକ ମେଡିକାଲ ଟିମ୍ ଯାଇ ଗାଁ ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି।
ସେ ଆମ ଘର ପାଖରେ ଜଣଙ୍କର ପୂଜା ହଉଥିଲା, ସେ ଖାଇବା ପାଇଁ ଡାକିଲେ। ତାପରେ ସେ ଭୋଗ ଜଳଖିଆ ଖାଇକି ଆସିଲେ। ରାତିର କିଛି ନାହିଁ, ସକାଳ ଫେର ପୁଣି କାହାକୁ ଜ୍ୱର, କାହାକୁ ଝାଡ଼ା, ପେଟ ବଥା ଏମିତି ହଉଛି। ଆଉ ଏ ପାଖରୁ ମେଡିସିନ ଆଣିକି ଦେଲେ ସେ କମୁନାହିଁ, ଝାଡ଼ା କି ଜ୍ୱର କମୁନାହିଁ। ଆଉ ଏମିତି ଡାକ୍ତର ଆସିଥିଲେ, ମେଡିସିନ ଦେଇ ଯାଇଛନ୍ତି, ଖାଉଛି ସେଇ, ଆଉ କମୁନାହିଁ। ଏଟା ଆମେ କ'ଣ କରିବା?